କହୁନା କିଛି, କହୁନା କିଛି।
ଆଉ
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Blogger ଦିଦି। ଆମେ ସମସ୍ତେ ମିଶିକିନା, ଭାଇ ଭଉଣୀମାନେ ମିଶିକିନା ଆସିଛୁ ବୁଲିବା ପାଇଁ। କେଉଁଠି ଆସିଛେ? ଅଂଶୁପା ହ୍ରଦ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ଅଛି, କ'ଣ ନାହିଁ। ପୁରା ବଢ଼ିଆ ସେ ଏନ୍ଜୟ କରିବା। ଖାଇବା ପିଇବା ସବୁକିଛି ମୁଁ ଆପଣମାନେ ସେୟାର କରିବି। ତ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ପହଞ୍ଚୁ ପହଞ୍ଚୁ ଆମ ସମସ୍ତଙ୍କର ଖାଇବା ଚିନ୍ତା, ସେଥିପାଇଁ ଯେ ଯୁଆଡ଼େ ପାଇଲେ ଖାଇବା ମାନେ ଖାଇବା ଆରମ୍ଭ କରିଦେଲେ। ତ ଆମେମାନେ ଆସିକିନା କାକୁଡ଼ି ଖାଉଥିଲୁ, ଯେଉଁଥିରେ କି ଲଙ୍କା ଲୁଣ ପଶିକିନା ଥିଲା। ବହୁତ ହି ବଢ଼ିଆ ଲାଗିଲା। କାକୁଡ଼ି ଖାଇଥିଲୁ ଆଉ ଟିକେ ଆଇସ୍କ୍ରିମ୍ ଖାଇଥିଲୁ ଆଉ ଏମିତି ଏପଟ ସେପଟ ଟିକେ ଟିକେ ଜିନିଷ ଖାଇଥିଲୁ। ତାପରେ ଆମେମାନେ ଯାଇଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଅଂଶୁପା ପ୍ରାକୃତିକ ଉଦ୍ୟାନ। ସେଇଠି ହିଁ ଅଂଶୁପା ହ୍ରଦ ଅଛି ଆଉ ଏଇଟା ତାର ଉଦ୍ୟାନ। ତ ଜାଣିଥିବ, ମୁଁ ବହୁତ ଥର କହିଛି, 2023ଟା ବହୁତ ହି ଖରାପରେ ଯାଇଛି। ଏକା ମୋର ନୁହେଁ, ମୋର ସାଙ୍ଗସାଥିମାନଙ୍କ ସମସ୍ତଙ୍କର ଖରାପରେ ହିଁ ଯାଇଛି। ତ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ମାନେ ତ୍ରାହି କାଢ଼ି ଆଉ ଟିକେ ମନ ପ୍ରଫୁଲ୍ଲ କରିବା ପାଇଁ ଆଉ ବୁଲାବୁଲି କରିକିନା ମାଇଣ୍ଡ ଠିକ୍ କରିବା ପାଇଁ ସମସ୍ତେ ଭାଇ ଭଉଣୀ ମିଶି ପିକନିକ୍ ଆସିଥିଲୁ। ଆଉ ଆମର କାମ ତ ଆଜ ଆପଣମାନେ ଜାଣିଛନ୍ତି। ପହଞ୍ଚୁ ପହଞ୍ଚୁ ରିଲ୍ସ ଆରମ୍ଭ କରିଦେଲୁ। ରିଲ୍ସ କରିସାରିଲା ପରେ ଏଇଟା ଦେଖିପାରୁଥିବେ ଅଂଶୁପା ହ୍ରଦ। ଏଇଠି ଆମେମାନେ ବୋଟିଂ କରିବୁ।
ହେ ହାଇ, ପୁରା କାଳିଆ କାଳିଆ। ମତେ ମୁଁ କିଛି ଦେଖା। କାମିନୀ। ବିଚାରୀ ଦଳ। ମଝିରେ ଟିକେ ବ୍ରେକ୍ ମିଳିଲା ଖାଇବା ପାଇଁ ଗୁପଚୁପ୍, କାରଣ କାରରେ ବସି ବସି ଯେଉଁ ରେଟ୍ରେ ବାନ୍ତି ଲାଗୁଛି। ତ ଏବେ ଆସି ଆମେ ଗୁପଚୁପ୍ ଖାଇବୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଖୁବ୍ ଜୋରେ ବାନ୍ତି ହେବାରୁ ଆମେ ବର୍ତ୍ତମାନ ଗୁପଚୁପ୍ ଖାଇବାକୁ ଯାଇଛୁ। ଚୁଟିର ଅବସ୍ଥା ଭଲ ନାହିଁ।
ନା ନା, ସିରିୟସଲି, କାର ବସି ବସି ଆମର ପୁରା ହାଲତ ଢିଲା ହେଇଛି। ଆମେ ଯାଉଛୁ ଟିକେ ନା ଟିକେ ବ୍ରେକ୍ ନେବୁ, ଗୁପଚୁପ୍ ଖାଇବୁ ଆଉ।
କହୁନା କିଛି, କିଛି କହୁନା କିଛି ଆଉ।
Very yummy.
ଏ ସାଧୁ ଲୋକ ଖାଉନାହାନ୍ତି ଟୋଟାଲି। ଇଏ ତ ପୁରା ନାଚି ଚାଲିଛି ଘାଇଁ ଘାଇଁ। ହଁ, ମୁହଁ ଦେଖୁନାହାନ୍ତି ଟୋଟାଲି। ମୁହଁ ବୁଲେଇ ଦେଲେ ସିଆଡ଼ୁ, ସେ ମୁହଁ ଦେଖେଇବେନି।
ସାନିଆ ମାନେ ସାଂଘାତିକ।
ଯାହା ବି କୁହ, ଗୁପଚୁପ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। 10 ଟଙ୍କାରେ 6ଟା ଲେଖା ଦେଉଥିଲେ, ଶୁଖିଲା 2ଟା ଦେଉଥିଲେ। ବହୁତ ହି ଟେଷ୍ଟି। ଆମେ 100-200 ଟଙ୍କାର ଗୁପଚୁପ୍ ଖାଇକି ଯାଇଥିଲୁ। ଟିକେ ଦେଖ, ମୋ ହାତକୁ କାମୁଡ଼ିକି କ'ଣ କରିଛି। ଇଏ କେଉଁ ପ୍ରକାର ଭଲ ପାଇବା ସେଇଟା ମୁଁ ବି ଜାଣିପାରୁନି। ଯେତେବେଳେ ଅଧିକ ଏକ୍ସାଇଟେଡ଼୍ ଆଉ ଖୁସି ହେଇଯାଉଛି, ମୋ ହାତକୁ କାମୁଡ଼ି ପକାଉଛି। ତ ଏ ମହାନ ବ୍ୟକ୍ତି ଟିକେ ଦେଖନ୍ତୁ ତା ମୁହଁକୁ, ଯେଉଁଟାକି ମୁହଁ ଲୁଚେଇକି ରହୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଥର ଏମିତି ମୋତେ କାମୁଡ଼ିକିନା ଅଧମରା କଲାଣି। ଇଏ ହେଉଛି ତା ଭାଇ, ଯିଏ କହୁଛି କି ଦେଖେ ଦେଖାନି ଦେଖାନି କହିକି ଡବଲ୍ ମୋତେ ଆଉ ଥରେ କାମୁଡ଼ିବା ପାଇଁ ବାହାରିଛି। ସେ କଙ୍କି ଏ କୁକୁର।
ପହଞ୍ଚିଗଲୁ ପାଣ୍ଡବ ବଖରା। ଦେଖିପାରୁଥିବେ, ବହୁତ ସୁନ୍ଦର ପାହାଡ଼ ହେଇଛି ଆଉ ବହୁତ ସାରା ଆମେ ପାର୍ଟି ନା କରିବୁ। ଆଜି ସବୁ ଜିନିଷ ଅଛି, ସେଠି ପହଞ୍ଚିନା ଆମେ ଯାହା ବି କରୁଛୁ ସବୁ ସେୟାର କରିବୁ। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସି ପହଞ୍ଚି ଯାଇଛୁ ପାଣ୍ଡବ ବଖରାରେ। ଆଉ ପୂର୍ବରୁ ଆମେମାନେ ଯାଇଥିଲୁ ଅଂଶୁପା ହ୍ରଦ, ଆପଣମାନେ ଦେଖିଥିଲେ, ଯେଉଁଟାକି ସବୁଠୁ ବଡ଼ ହ୍ରଦ। ତ ସେଠି ବଢ଼ିଆ ମଜାମସ୍ତି କଲୁ, ବହୁତ ବଢ଼ିଆ ସେ ଆପଣମାନଙ୍କୁ ସବୁ ସେୟାର କଲି। ତ ଏବେ ଆମେମାନେ ଯାଉଛୁ, ପାଣ୍ଡବ ବଖରାରେ ପହଞ୍ଚିଛି ଆଉ ସେଠିକି ଯାଉଛୁ ଉପରକୁ। ଉପରେ ପହଞ୍ଚିକିନା ମୁଁ ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ ତ ଆମେ ଯେତେବେଳେ ଗାଡ଼ି ପାର୍କିଂ କଲୁ ଜଷ୍ଟ ତଳେ, ତ ତାଙ୍କର ଲୋକ ଅଛନ୍ତି, ସେ ଆପଣଙ୍କୁ ନେଇଯିବେ, ବାଟ ଦେଖେଇଦେବେ କେଉଁ ଜାଗାକୁ ଯାଆନ୍ତି କ'ଣ। ତ ଏବେ ଟିକେ ଦହିଁ ସହିଁ ହେଇକିନି ମାନେ ଚାଲିଛୁ। ତ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଦେଖିବା ତ ଆମେ କେତେ ବାଟରୁ ଆସିଲୁଣି, ପୁରା ଘାଟ ପତି ଘାଟ ପାରି କରିକି। ତାକୁ ଧ, ତାକୁ ଧ। ପୁଣି ଆହୁରି ଏତିକି ବାଟ। ଏତେ ଏକ୍ସାଇଟେଡ଼ ହେଇକିନା ଆସିଲୁ, କିନ୍ତୁ ଆମ ପୁରା ଫେଣ ବାହାରିଗଲାଣି। ଚାଲି ଚାଲି ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ ବାଟ ଆଉ କେମିତି ଯିବା ପାଇଁ ପଡ଼ିବ ପାହାଡ଼।
ହେ ଭଗବାନ, ଦେଖ ଦେଖ ଟିକେ, ଆମେ କେତେ ବାଟ ଚଢିକି ଆଇଛୁ। ଆସ, ଦେଖଉଛି। ଆଣିନି କେତେ ଘାଟ ପ୍ରତିଘାତ
କିଏ ରଖିଛ?
ସବୁ କ୍ରସ୍ କରି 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 ଆଇଛୁ। ଦେଖ, ମୋ ରୂପ ଆଇଲା ବେଳକୁ କେମିତି ଥିଲା, ଏବେ କେମିତି ହାଲତ। କେତେ ବାଟ ଆମେ ଆସି ଆସି ଆସିଛୁ। ଏଇଠି ପୁରାପୁରି ହେଭେନ୍। ଏତେ ସାରା ଖାଇବା ଜିନିଷ ନେଇକି ଆସିଛୁ।
ସୂର୍ଯ୍ୟଟା ପକେଇ ଏଇଠି ପକେଇଦେବା ଆଉ କଣ ସୂର୍ଯ୍ୟ?
ଖାଇକି ଏଇଠି ପୁରାପୁରି ପାର୍ଟି ହବ, ପାର୍ଟି।
ମୁଁ ସେ ପାର୍ଟିରେ ସାମିଲ ଅଛି।
ଇଏ ଚାଲ, ଟୁଟ ପଡ। କେତେ ସୁନ୍ଦର ନଜାରା, ସବୁ ଖାଇବାରେ ବିଜି। ଏଇନା ଗୋଟେ ସୁନ୍ଦର ଗୀତ ବୋଲିବେ କାମିନୀ ମଲ୍ଲ, ଇନଷ୍ଟା କୁଇନ୍, ବୋଲ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା,
ତୁମେ ହିଁ ସିନ୍ଦୁର। କେ ପଞ୍ଚୁ ପାଣ୍ଡବ।
ତାଳି ମାର, ତାଳି ମାର।
ବା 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 ବା।
ପାହାଡ଼ ଉପରେ ଖାଇବା ପାଇଁ କିଛିଟା ପନିର ପେଟିସ୍ ଆଉ କିଛିଟା ମସରୁମ୍ ପେଟିସ୍ ଆଣିଥିଲୁ। ଆଉ ମୋର ଥିଲା ଏଇଟା ମସରୁମ୍ ପେଟିସ୍, ସେଇଟା ଖାଇସାରିଥିଲୁ। ଖାଇସାରିଲା ପରେ ସ୍ନାକ୍ସ ସବୁ ଦେଖିପାରୁଥିବେ, କୁରକୁରି, ଲେସ୍, ପଞ୍ଜାବୀ ତଡ଼କା, ବହୁତ ସାରା ଆଇଟମ୍ ଆଣିଥିଲୁ, ଯେଉଁଟା ଆମେ ମାନେ ସବୁ ଭାବିକି ଆସିଥିଲୁ ପାହାଡ଼ ଉପରେ ପୁରାପୁରି କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତା ସହିତ ଏସବୁ ସ୍ନାକ୍ସ ଖାଇବୁ, ଯେଉଁଟା ବହୁତ ହି ମାନେ ଏତେ ସୁନ୍ଦର ଲାଗିଥିଲା। ଏବେ ଭାବିଲାରୁ ମାନେ ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ସେସବୁ କଥା ଭାବିଲାଠୁ ମାନେ କେମିତି କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗିଥିଲା, ଲାଗୁଥିଲା ଯେମିତି ପୁରାପୁରି ଶାନ୍ତି, କିଛି ଦୁଃଖ କଷ୍ଟ ନାହିଁ। ଆରାମସେ ଏଇଠି ଆସିଛୁ, ବସିଛୁ ଆଉ ଖାଉଛୁ, ପିଉଛୁ, ଏନ୍ଜୟ କରୁଛୁ। ଯଦି ଆପଣମାନେ ଯାଆନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ଯିବେ। ପାଣ୍ଡବ ବଖରା ପୁରାପୁରି ପାହାଡ଼ ଉପରେ ଏମିତି ପାର୍ଟି କରିବେ ନା, ବହୁତ ହି ସୁନ୍ଦର ଲାଗିବ, ବହୁତ ହି ଶାନ୍ତି ଲାଗିବ। ଆମେମାନେ ତ ବହୁତ ହି ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ।
ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ, କାରଣ ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି, ଏ ଡ୍ରେସ୍ଟା ପିନ୍ଧିଥିଲି, ତା ଭିତରେ ଏଇ ଡ୍ରେସ୍ଟା ପିନ୍ଧିଥିଲି, ହେଇଗଲା ଗୋଟେ ନୂଆ ଲୁକ୍। ତ ଦେଖିପାରୁଥିବେ, ଏଇ ଜାଗାରେ ଖାଇକିନା ପୁରା ଛିନଛତ୍ର କରିଦେଇଛୁ। ଆଉ ପାନିଆ ଲିପଷ୍ଟିକ୍ ବି ସବୁ ନେଇକି ଆସିଥିଲୁ, ସବୁ ଲଗା ଲଗି କରି ସଜବାଜ ହେଇଗଲୁ। ଏବେ ବହୁତ ସୁନ୍ଦର ନଜାରା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସାରା ଫଟୋ ସୁଟ୍ କରିବାର ବି ଅଛି, କରି କରିକିନା ଆମେ ଯିବୁ। ଆଉ କେତେ କଷ୍ଟରେ ଆମେ ଚଢ଼ିକି ଆସିଲୁ ଆଉ କେତେ କଷ୍ଟରେ ଓହ୍ଲଉଛୁ ବି। ଯୋଉ ଚଢ଼ିକି ଯେତେବେଳେ ଆସିଲୁ ବେଶୀ କଷ୍ଟ, ଓହ୍ଲେଇବାଟା ଟିକେ ସହଜ।
ମତେ ତ ଡର ଏଇଆ ଯେ କାଳେ ସିଂହ, ବାଘ, ଭାଲୁ ନ ବାହାରି ପଡେ।
जाने कहाँ सपने दिखाए, अब तो मेरा दिल जागे न सोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है।
ଏତେ ଦିନ ପରେ ଆମେମାନେ ସମସ୍ତେ ମିଶିକିନା ଯେଉଁ ପିକନିକ୍ କରିଥିଲୁ, ଆଉ ଏତେ ଖୁସି ଲାଗିଥିଲା, ଏତେ ମଜା ଲାଗିଥିଲା, ପୁରାପୁରି ପୂର୍ବ କଥା ସବୁ ମନେ ପଡ଼ିଥିଲା। କାରଣ ଛୋଟବେଳେ ଆମେ ସବୁ ପିକନିକ୍ ଯାଉ ସ୍କୁଲ, କଲେଜ, ଟ୍ୟୁସନ୍ ମାନଙ୍କରେ। ଆଉ ଏତେ ଦିନ ପରେ ପ୍ରପରଲି ସବୁ ସାଙ୍ଗମାନେ, ମାନେ ଭାଇ ଭଉଣୀମାନେ ମିଶିକିନା ଯାଇଥିଲୁ। ସେଥିପାଇଁ ଆମେ ଏତେ ଖୁସି ଥିଲୁ ଯେ ପ୍ରପର ମାନେ ଖରାବେଳ କେତେବେଳେ ସରିକିନା କେତେବେଳେ ସନ୍ଧ୍ୟା ହେଇଗଲାଣି, ଆମେମାନେ ଲଞ୍ଚ କରିନଥିଲୁ ଆଉ ଇଭିନିଂ ସ୍ନାକ୍ସ ବି କିଛି କରିନଥିଲୁ, ସେସବୁ ଆମେ ଭୁଲି ଯାଇଥିଲୁ। କିନ୍ତୁ ଯେହେତୁ ଘର ପାଖରେ ପହଞ୍ଚି ବି ଯାଇଥିଲୁ, ଆମେ ଟିକେ ଏମିତି ନର୍ମାଲ୍ ଖାଇବା ପାଇଁ ଚାଉମିନ୍, ଏଗ୍ ରୋଲ୍ ଏମିତି ସବୁ ଟିକେ ଟିକେ ଖାଇଥିଲୁ, କାରଣ ଘରକୁ ପ୍ରପର ଆସି ଖାଇବାର ବି ଥିଲା, ଡିନର୍ କରିବାର ଥିଲା। ଘରେ ବି ବିରିୟାନୀ ହେଇଥିଲା, ସେଥିପାଇଁ ସବୁ ଟିକେ ଟିକେ ଖାଇକିନା ପୁଣି ଫେରି ଆସିଥିଲୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖୁଥିବେ আমরা ବସ୍ତାନି ଧରିକି ଚାଲିଲୁ, କାରଣ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଆମମାନେ ଯେତେବେଳେ ଚଢ଼ିକି ଆସିଥିଲୁ, ଭାବିଥିଲୁ ପୁରାପୁରି ଫ୍ଲାଟ୍ ହେଇକିନା ପଡ଼ିବୁ, କିନ୍ତୁ ଆସି ବସି ଖାଇ ପିଇ ପେଟ ଶାନ୍ତି କରି ବା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ପୁରା ଫୁଲ୍ ବୋବାଲରେ ବହୁତ ସାରା ଫଟୋ, ରିଲ୍ସ ଫିଲ୍ସ ସବୁ ସେୟାର ମାନେ ଉଠେଇଲୁ। ମୁଁ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା ଆପଣମାନଙ୍କ ସେୟାର କରିଦେବି, ଯାହାଦ୍ୱାରା କି ଆପଣମାନେ ଯାଇକି ସୁନ୍ଦର ସୁନ୍ଦର ରିଲ୍ସ ସବୁ ଦେଖିବେ। ବହୁତ ହି ସୁନ୍ଦର ଫଟୋ ଉଠିଛି। ଆଉ I Hope ଆଜିର ବ୍ଲଗ୍ଟି ଆପଣମାନେ ଭଲ, ଯଦି ଭଲ don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।